ଉନ୍ମୋଚିତ ହେଲା ବରିଷ୍ଠ କବି ନୃସିଂହ ତରାଇଙ୍କ ପଞ୍ଚମ କବିତା ସଂକଳନ ପୁସ୍ତକ ନଈ ପାଣିରେ ଆକାଶ ମୁହଁ। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ବରିଷ୍ଠ କବି ସୂର୍ଯ୍ୟ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପୁସ୍ତକ ଲୋକାର୍ପଣ ଉତ୍ସବରେ କବି ନୃସିଂହ ତରାଇଙ୍କ ଏହି କବିତା ସଂକଳନ ଉନ୍ମୋଚିତ ହୋଇଯାଇଛି। ତେବେ ବରିଷ୍ଠ ପ୍ରବନ୍ଧିକା କବି ଡକ୍ଟର ସଂଘମିତ୍ରା ଭଞ୍ଜ ପୁସ୍ତକ ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ପ୍ରଖ୍ୟାତ କବି ହରପ୍ରସାଦ ଦାସ, ଡକ୍ଟର ପ୍ରତିଭା ଶତପଥୀ, ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ କବି ଡକ୍ଟର ବାସୁଦେବ ସୁରାନୀ, କବି ନିରାକାର ଦାସ ପ୍ରମୁଖ ଉପସ୍ଥିତ ରହି ପୁସ୍ତକରେ ଉପରେ ମତ ପୋଷଣ କରିଥିଲେ। ପୁସ୍ତକଟିରେ 60ଟି କବିତା ସ୍ଥାନ ପାଇଥିବା ବେଳେ 140 ପୃଷ୍ଠାରେ ଏହି ପୁସ୍ତକ ଉପଲବ୍ଧ ହେଉଛି। ଏହି ପୁସ୍ତକକୁ ପକ୍ଷୀଘର ପ୍ରକାଶିନୀ ମୁଖ୍ୟ ମନୋଜ ତ୍ରିପାଠୀଙ୍କ ଦ୍ୱାରା ପ୍ରକାଶିତ କରାଯାଉଛି। ଏହି ପୁସ୍ତକରେ ପ୍ରେମ, ବିରହ, ବିଷାଦ, ଆତ୍ମୀୟତା ଉପରେ କବିଙ୍କର କବିତା ସ୍ଥାନ ପାଇଛି। Bureau report, The Republic Hindustan.